ଆନନ୍ଦେ ତୋଳି ରଖନ୍ତି ସେହି ବେନି ଭ୍ରାତ। ମାଳତୀ ଟଗର କନିଅର ଯେ ସେବତୀ, ଗୁଲୁବାସ ସାତ ଘଡ଼ି ଆସେ ମଧୁମତୀ। ମଲ୍ଲି ଗୁଲୁବାସ ଈଶ୍ୱର ଜଟା ଗୋଲାପ, ଆନନ୍ଦେ ତୋଳି ରଖନ୍ତି ସେହି ବେନି ଭ୍ରାତ। ଦେଖିଲଣି କୁଶ, ସେଣୁ ଗୋଟେ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା। ଅଶ୍ୱର ମସ୍ତକରୁ ବିଳପତ୍ର ମୁଁ ପଢୁଛି, ତୁମେ ଏହାକୁ ଶୁଣାଅ। ଶ୍ରୀ ଶ୍ରୀ ବିବଳର କେଶାର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯାଜ୍ଞ ଅଶ୍ୱ, କେହି ଯଦି ବୀରାଛ ଦେଖାଅ ସମ୍ମୁଖ। ଯଥାଶୀଘ୍ର ଅଶ୍ୱକୁ ବାନ୍ଧି ରଖ, ଦେଖିବା କିଏ ଆସି ନଉଛି ଅଶ୍ୱ।
ଯେ ଘୋଡ଼ାଟାକୁ ଏଇଠି ଛାଡ଼ିଥିଲି, କୁଆଡ଼େ ଗଲା? ହରେ କାଳିଆ, କୁଆଡ଼େ ଗଲା ସିଏ?
ଦେଖାଯାଉନି।
ତମେ କିଏ?
ଆମେ କିଏ? ତୁ କିଏ? ହଁ, ହଁ,
ମୁଁ କିଏ? ମୁଁ ହଉଛି ଷଣ୍ଢ।
ଷଣ୍ଢ।
ଆମ ଯଜ୍ଞ ସବୁ ଛାଡ଼ିଥିଲି, ଗଲା କୁଆଡ଼େ?
ଆମେ ଜାଣିନୁ, ଜାଣିନୁ ନା।
ଜାଣିନ? ପାଖା ପାଖା
ପାଖା ପାଖେଇବୁନୁ
ପାଖେଇବନି?
ନା।
କଣ ଏଇଟା ଅନୁଚରା ଗାଲୁଆର?
ତୋ ମୁହଁଟା ଚିଞ୍ଚୁ ଧରା ପରିକା ଦେଖାଯାଉଛି।
ପାଖେଇବ?
ପାଖେଇବୁନୁ।
ଆରେ, ଆମ ଯଜ୍ଞ ସବୁ କିଏ ବନ୍ଦି କରିଛି?
ଏଇଟା ତମ ଅଶ୍ୱ। ଆମ ଫୁଲ ଗଛ କେତେ ଗୁଡେ ନଷ୍ଟ କରୁଛି ସେ ଅଶ୍ୱ।
ହଁ, ତ ଫୁଲ ଗଛ ଖାଇ ଦେଇଛି।
ହଁ, ନାଇଁ ଆଉ ନା ହଁ, ପାଖେଇବୁନୁ, ଧରିତା।
ଖାଇ ଦେଇଛି। ପାଖା ଛାଡ଼ିବିନି। ଯୁଦ୍ଧ ମାନେ 5 ମିନିଟ୍ ଟେଷ୍ଟ କରିବି।
ତତେ ଯୁଦ୍ଧ ହେଇଛି? ଯୁଦ୍ଧ ହେଇଛି? କେତେ ପ୍ରକାର ହେଇଛି?
ମତେ 999 ପ୍ରକାର।
ପାଞ୍ଚଟା କହିଲି, ପାଞ୍ଚଟା।
ଗୋଟେ କହିବି, ଗୋଟେ ହଉଛି ପାହାଡ଼ ଯୁଦ୍ଧ।
ହଁ,
ଏରା କଣ ଖୋଟିଆ ଲୋକ ଆଜ୍ଞା?
ଭାରି ଭଲ ଲୋକଟା ଆଉ, ଭଲ ଲୋକଟା ଆଉ। ଆମ ବର୍ଣ୍ଣକୁ ଛାଡ଼ିକି ଯାଉଛ, ଆମ ସାଙ୍ଗରେ କଳି କରୁଛୁ ଜାଣେ।
ହଁ, ଏଇଟା ଏଇନା କଣ ନଉଛି କି?
ଏଇଟା କେମିତି ହୁଣ୍ଡୁଛି ମା?
ଭଲ ହସୁଛୁ ନା?
ଭଲ କହୁଛୁ ମା।
ପାଖା ପାଖେଇବନି?
ପାଖେଇବିନି ତ ନା। ଯୁଦ୍ଧ କରିବୁ?
ହଁ,
କୋଉ ଯୁଦ୍ଧ ହେଇଛି କହିଲୁ?
ଗୋଟେ ହଉଛି ଠେଙ୍ଗେଣି ଯୁଦ୍ଧ।
ଆମକୁ କେତେ ପ୍ରକାର ଯୁଦ୍ଧ ହେଇଛି ଜାଣିଛୁ?
ଆଉ ଗୋଟେ କଥା କହିବି, ଗୋଟେ ହଉଛି ଚୁମୁଡା ଚୁମୁଡି।
କହିଲୁ।
ଏ ରାଖିଲା ଆମ୍ପୁଡ଼ି ରାଖିଲା, ଖାଲି ଆମ୍ପୁଡ଼ି ପକଉଛନ୍ତି।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ ଏ ବିଧା।
ତୁ ଯୁଦ୍ଧ କରିବୁ?
ହଁ,
ହଉ, ତୁ ଆଗ କୋଉ ଯୁଦ୍ଧ କରିବୁ? ଠେଙ୍ଗା ଯୁଦ୍ଧ କର।
ନାଗିଆ ନାଗିଆ ଯୁଦ୍ଧ ମାନେ 5 ମିନିଟ୍ ଟେଷ୍ଟ କରିଦବା।
ନାଗେ ନାଗେ।
ନାଗିଆ ଆଉ ତାହେଲେ।
ଖଟିଆ ନ କରା କିରେ?
ଯା ନା ଖଟିଆ ଲୋକ ହେ ତୁ ଖଟିଆ।
ଏ ରହ ରହ, ତୁ ଅନଉଛୁ ନା ତେତେ କି ଅନଉଛି?
ନାଇଁ, ମୁଣ୍ଡୁଛି।
କଣ ଭଲ ଆଖି ମାରୁଛୁ ନା?
ମୁଇଁ
ଡାକିବି ଡାକିବି, ଏହେନେ ଗୁଣ୍ଡ କରିଦେବେ।
ଡାକେ। ଗୁଣ୍ଡ କରିଦେବେ।
ମହାରାଜ, ମହାରାଜ, ପଳେଇ ଆସ, ପଳେଇ ଆସ। ଓହୋ ମହାରାଜ, ଏ ମହାରାଜ ଖାଇନାହାନ୍ତି କଣ ହାଲିଆ ହେଇଗଲେ? ପଳେଇ ଆସ, ପଳେଇ ଆସ ମହାରାଜ।
କଣ ହେଇଛି ଦୁର୍ମୁଖ?
ମହାରାଜ, ଏମିତି ଟିକେ ଅନେଇଲ, କେଡ଼େ ଖୋଟିଆ ଲୋକରାକ ଠିଆ ହେଇଛନ୍ତି। ଆମ ଯଜ୍ଞ ଅଂଶ ବନ୍ଦି ଗଲେ କହିଲା ଖୁଣି ମତେ ଢି ଢାକିନି ମାରୁଛନ୍ତି। ଏଇଟା ଉଣ୍ଡନ୍ତି।
ରେ ରେ ଶିଶୁ, କାହିଁ ପାଇଁ ଯଜ୍ଞ ସହ ବନ୍ଧନ କରିଛ? ତୁମେ ଧରି ଚଞ୍ଚଳ ଫିଟାଇ ଦିଅ। ରେ ଛୁଆ,